ଗୋଟିଏ ରାଜ୍ୟରେ ଏକ ଗୁଣବାନ ଓ ବୁଦ୍ଧିମାନ ରାଜା ଥିଲେ। ସେ ରାଜ୍ୟରେ ରାଜା ଯେମିତି ଗୁଣବାନ, ବୁଦ୍ଧିମାନ ଓ କର୍ମବାନ ଥିଲେ, ସେମିତି ତାଙ୍କର ରାଜ୍ୟର ପ୍ରଜା ନଥିଲେ। ତାଙ୍କ ରାଜ୍ୟର ପ୍ରଜାମାନେ ବହୁତ ଅଳସୁଆ ରହୁଥିଲେ, କାରଣ ରାଜା ଦାନୀ ଥିଲେ। ଯେଉଁ ସମୟରେ ରାଜା ଦାନ ଧର୍ମ କରୁଥିଲେ, ସେହି ସମୟରେ ରାଜ୍ୟର ସମସ୍ତ ପ୍ରଜା ଧନ ଲୋଭରେ ପଡ଼ି ରାଜାଙ୍କ ପାଖକୁ ଧନ ପାଇଁ ଯାଉଥିଲେ ଏବଂ ରାଜାଙ୍କ ପାଖରୁ ଧନ ଆଣୁଥିଲେ। ଧନ ଅଭାବ କୌଣସି ପ୍ରଜାଙ୍କର ନଥିଲା, ଯାହାଦ୍ୱାରା କି ରାଜ୍ୟରେ ପ୍ରଜାମାନେ କର୍ମ କରିବାକୁ ଆଉ ଇଚ୍ଛା କଲେ ନାହିଁ। ରାଜ୍ୟରେ ଯେତେ ବିଲ ଥିଲା, ସବୁଗୁଡ଼ିକ ପଡ଼ିଆ ରହିଲା। ଏମିତି ଭାବରେ କିଛି ବର୍ଷ ଗଲା। ରାଜ୍ୟର ପ୍ରଜାମାନଙ୍କ ପାଖରେ ଯେତେ ଧନ ଥିଲା, ତାହା ସବୁ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ସମସ୍ତେ ଖର୍ଚ୍ଚ କରିଦେଲେ। ଯେହେତୁ ପ୍ରଜାମାନେ ମାଗଣାରେ ଧନକୁ ପାଇଥିଲେ, ସେଥିପାଇଁ ଧନର ମୂଲ୍ୟକୁ ବୁଝିପାରୁନଥିଲେ। ଧନକୁ ପାଖରେ ଦେଖି ସେମାନେ ବହୁତ ଅଳସୁଆ ହେବା ଯୋଗୁଁ ଚାଷ କାର୍ଯ୍ୟ କେହି କରିଲେ ନାହିଁ। ଧନ ଦେଇ ଅନ୍ୟ ରାଜ୍ୟର ଧାନ, ଗହମ, ପନିପରିବା କିଣିବାକୁ ଲାଗିଲେ। ବହୁତ ବର୍ଷ ଚାଷ ନ କରିବାରୁ ଧୀରେ ଧୀରେ ରାଜ୍ୟରେ ଅନ୍ନ ସଙ୍କଟ ଦେଖାଗଲା। ରାଜା ଯାହା ପ୍ରଜାମାନଙ୍କୁ ଧନ ଦେଇଥିଲେ, ପ୍ରଜାମାନେ ସେହି ଧନକୁ ଦେଇ ଧାନ କିଣିଲେ ସତ, କିନ୍ତୁ କର୍ମ ନ କରିଲେ ଧନ ରହେ ନାହିଁ କି ଧାନ ରହେ ନାହିଁ। ରାଜା ସିନା ଗୁଣବାନ ଓ ବୁଦ୍ଧିମାନ ଥିଲେ, ତାଙ୍କ ପ୍ରଜାମାନେ ସେମିତି ନଥିଲେ। ରାଜ୍ୟର ଅନ୍ନ ସଙ୍କଟ ରାଜାଙ୍କ କାନରେ ପଡ଼ିଲା। ମନ୍ତ୍ରୀ କହିଲେ, ହେ ମହାରାଜ, ରାଜ୍ୟରେ ଆଉ କେହି ମୁଠାଏ ଖାଇବାକୁ ପାଉନାହାନ୍ତି। ତାପରେ ରାଜା ମନ୍ତ୍ରୀଙ୍କୁ ପଚାରିଲେ କାରଣ। ତାପରେ ମନ୍ତ୍ରୀ ରାଜାଙ୍କୁ ରାଜ୍ୟର ସମସ୍ତ ଅସୁବିଧାର କଥା ସମ୍ପୂର୍ଣ୍ଣ ରୂପେ କହିଲେ। ମନ୍ତ୍ରୀଙ୍କ କଥାକୁ ଶୁଣି ରାଜା ଚିନ୍ତାରେ ପଡ଼ିଲେ। ତାପରେ ରାଜା ଭାବିବାରେ ଲାଗିଲେ, ଆମ ରାଜ୍ୟର ପ୍ରଜାମାନେ ଭୋକ ଉପାସରେ ଅଛନ୍ତି, କିନ୍ତୁ ମୋ ପାଖକୁ କ'ଣ ପାଇଁ ଆସୁନାହାନ୍ତି? ମନ୍ତ୍ରୀ ଜଣକ କହିଲେ, ଆପଣ ପୂର୍ବରୁ ସିନା ଧନ ଲୋକଙ୍କୁ ଦେଉଥିଲେ, ସେଥିପାଇଁ ସିନା ସେମାନେ ଆପଣଙ୍କ ପାଖକୁ ଆସୁଥିଲେ। କିନ୍ତୁ ଏବେ ଆପଣ କାହାକୁ ଧନ ଦେଉନାହାନ୍ତି, ଆଉ ସେମାନେ କ'ଣ ପାଇଁ ଆସିବେ? ରାଜା ଜଣେ ଦାନୀ ଥିଲେ, କିନ୍ତୁ କ'ଣ ପାଇଁ ରାଜା ଦାନ ଧର୍ମ କଲେ ନାହିଁ, ଏମିତି ମନ୍ତ୍ରୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥାଏ। ରାଜା କହିଲେ, ମୁଁ ଯେତେବେଳେ ଦାନ ଧର୍ମ କରୁଥିଲି, ସେତେବେଳେ ସମସ୍ତେ ମୋ ପାଖକୁ ଧନ ଲାଳସାରେ ଆସୁଥିଲେ। ସମସ୍ତେ ଧନକୁ ଭଲ ପାଇଲେ ସତ, କିନ୍ତୁ କର୍ମକୁ କେହି ମଧ୍ୟ ଭଲ ପାଇଲେ ନାହିଁ। ମୁଁ ଲୋକଙ୍କୁ ଧନ ଦେବା ଦ୍ୱାରା ତାଙ୍କର ଅଳସୁଆ ଗୁଣ ବୃଦ୍ଧି ହେବାରେ ଲାଗିଲା। ସେଥିପାଇଁ ମୁଁ ମନରେ ଏକ ବିଚାର କଲି, ଆଜିଠୁ ମୁଁ ଦାନ ଧର୍ମ କିଛି ବର୍ଷ ପାଇଁ ବନ୍ଦ କରିଦେବି। ରାଜା ଏତିକି କହିବା ପରେ ମନ୍ତ୍ରୀ ଜଣକ କହିଲେ, ମୁଁ ବି ଭାବୁଥିଲି ଆପଣ କ'ଣ ପାଇଁ ଦାନ ଧର୍ମକୁ ଅଣଦେଖା କରୁଛନ୍ତି, ଆଜି ଜାଣିଲି। ଏଥିପାଇଁ ରାଜ୍ୟର ପ୍ରଜାମାନେ କେହି ଆପଣଙ୍କ ପାଖକୁ ଆସୁନାହାନ୍ତି। ମନ୍ତ୍ରୀ କହିଲେ, ହେ ମହାରାଜ, ବର୍ତ୍ତମାନର ପରିସ୍ଥିତି ବହୁତ ସାଂଘାତିକ ହେବାରେ ଲାଗିଛି। ଦୟାକରି ଆପଣ ପ୍ରଜାମାନଙ୍କ ପାଇଁ କିଛି କରନ୍ତୁ, ନହେଲେ ରାଜ୍ୟର ସମସ୍ତ ପ୍ରଜା ଭୋକରେ ମରିଯିବେ। ତାଙ୍କର ଅଳସୁଆ ଗୁଣ ଏତେ ବଢ଼ିଯାଇଛି ଯେ ସେମାନେ ଭୋକରେ ପଛେ ମରିଯିବେ, କିନ୍ତୁ ଚାଷ କାର୍ଯ୍ୟ କେହି କରିବେ ନାହିଁ। ରାଜା ପୁଣି ଚିନ୍ତାରେ ପଡ଼ିଲେ। ରାଜା କହିଲେ, ଆଜି ସମସ୍ତଙ୍କୁ ରାଜସଭାକୁ ଡକାଯାଉ। ତାପରେ ମନ୍ତ୍ରୀ ସମସ୍ତ ପ୍ରଜାମାନଙ୍କୁ ରାଜ୍ୟସଭାକୁ ଡାକିଲେ। ରାଜା କହିଲେ, ଯେଉଁ ବ୍ୟକ୍ତି ଗୋଟିଏ ବର୍ଷ ପାଇଁ ଏକ ରାସ୍ତାରେ ପ୍ରତିଦିନ ଚାଲିବ, ତା ପାଇଁ 10 ଥର ସୁନାର ମୁଦ୍ରା ସେଇ ରାସ୍ତାରେ ରଖାଯିବ, କିନ୍ତୁ କେବେ କେଉଁ ଦିନ ରଖାଯିବ ତାହା କହିବି ନାହିଁ। ରାଜାଙ୍କ ଏମିତି କଥା ଶୁଣି ରାଜ୍ୟର ପ୍ରଜାମାନଙ୍କ ମଧ୍ୟରେ ପୁଣି ଧନର ଲାଳସା ଆସିଲା। ରାଜା ଧନ ଆମକୁ ପୁଣି ଦେବେ ରାସ୍ତାରେ, ଏମିତି ମନରେ ବିଚାର ସମସ୍ତଙ୍କ ଆସିଲା। ତାପରେ ସମଗ୍ର ରାଜ୍ୟର ପ୍ରଜାମାନେ ପ୍ରସ୍ତୁତ ହୋଇଗଲେ ପ୍ରତିଦିନ ଗୋଟିଏ ରାସ୍ତାରେ 2 କୋଶ ବାଟ ଚାଲିବା ପାଇଁ। 6 ମାସ ପରେ ପ୍ରଜାମାନଙ୍କ ଅଳସୁଆ ଗୁଣ ଦୂର ହେବାରେ ଲାଗିଲା ଏବଂ ସମୟକ୍ରମେ ରାଜାଙ୍କ ଦ୍ୱାରା ନିୟମ ନିର୍ଦ୍ଧାରିତ ହୋଇଥିବା ଅନୁସାରେ ରାସ୍ତାରେ ଟଙ୍କା ବିଛାଇ ଦିଆଗଲା। ଯେଉଁମାନେ ପ୍ରତିଦିନ ସେଇ ରାସ୍ତାରେ ଚାଲୁଥାନ୍ତି, ଦୌଡ଼ୁଥାନ୍ତି, ସେମାନେ ହିଁ ରାସ୍ତାରେ ପଡ଼ିଥିବା ସୁନା ମୁଦ୍ରାକୁ ସେମାନେ ପାଇଲେ। ଯେଉଁମାନେ ପ୍ରତିଦିନ ଯାଉନଥିଲେ, ସେମାନେ ସୁନାର ଟଙ୍କା ପାଇଲେ ନାହିଁ।
ମନ୍ତ୍ରୀ ପଚାରିଲେ, ହେ ମହାରାଜ, ଆପଣ ଏମିତି କ'ଣ ପାଇଁ କଲେ? ଆପଣ ଚାହିଁଥିଲେ ପ୍ରଜାମାନଙ୍କୁ ଦଣ୍ଡ ଦେଇ ପାରିଥାନ୍ତେ କିମ୍ବା ଧନ ଦେଇ ପାରିଥାନ୍ତେ। ଆପଣ ଏକ ଯୋଜନା କଲେ, ଯାହାଦ୍ୱାରା ଅଧା ଲୋକ ପାଇଲେ ଏବଂ ଅଧା ଲୋକ ସୁନାର ଟଙ୍କାକୁ ପାଇଲେ ନାହିଁ। ତାପରେ ରାଜା ମନ୍ତ୍ରୀଙ୍କୁ କହିଲେ, ହେ ମନ୍ତ୍ରୀ, କୌଣସି ବି ମଣିଷ ହେଉ, ତା ପାଖରେ ଯେତେବେଳେ କୌଣସି ଜିନିଷ ଅଧିକ ହୋଇଯାଏ, ତେବେ ତାର ମୂଲ୍ୟକୁ ଜାଣିଥିଲେ ସୁଦ୍ଧା ତାର ସତ୍ ବ୍ୟବହାର କେହି ମଧ୍ୟ କରିନଥାନ୍ତି। ଯଦି ମଣିଷ ସତ୍ ବ୍ୟବହାର ନ କରିବ କୌଣସି ଜିନିଷ ପ୍ରତି, ତେବେ ମଣିଷର ବିନାଶର ଦ୍ୱାର ଖୋଲି ଯାଇଥାଏ। ଯେମିତି ଆମ ରାଜ୍ୟର ପ୍ରଜାମାନେ ଧନ ପାଇ ଧନର ମୂଲ୍ୟକୁ ହିଁ ଭୁଲିଗଲେ ଏବଂ ଧନର ଅପବ୍ୟବହାର କରି ସବୁ ଧନକୁ ଦେଇଦେଲେ ଅନ୍ୟ ରାଜ୍ୟରେ। କେବଳ ଅଳସୁଆ ଗୁଣ ଯୋଗୁଁ ଚାଷ ନ କରି କିଣି ଖାଇଲେ ବସି ବସି, ଯାହାଦ୍ୱାରା ରାଜ୍ୟରେ ମରୁଡ଼ି ନ ହୋଇ ମଧ୍ୟ ମରୁଡ଼ି ପରିସ୍ଥିତି ଉପୁଜିଲା। ସେଥିପାଇଁ ମୁଁ ମନରେ ଏକ ବିଚାର କଲି, ମୁଁ ଏକ ଯୋଜନା କରିବି, ଯେଉଁ ଯୋଜନାରେ ମଣିଷମାନଙ୍କର ଧନ ବଢ଼ିବା ସହିତ କର୍ମ କରିବା ପାଇଁ ଆଗ୍ରହ ସମସ୍ତଙ୍କ ବଢ଼ିବ ଏବଂ ଅଳସୁଆ ଗୁଣ ସବୁଦିନ ପାଇଁ ନଷ୍ଟ ହେବ। ରାଜାଙ୍କ ବିଚାର ଯେମିତି ଥିଲା, ରାଜା ସେମିତି କଲେ ଏବଂ ରାଜା ଯୋଜନାକୁ ସମଗ୍ର ପ୍ରଜାମାନେ ବୁଝିପାରିଲେ ଯେ ରାଜା ଆମ୍ଭମାନଙ୍କୁ ସତ୍ ଜ୍ଞାନ ଦେବା ପାଇଁ ଆମ ସହ ଏମିତି କଲେ। ତାପରେ ରାଜ୍ୟରେ ସମସ୍ତ ପ୍ରଜାମାନେ ଚାଷ କରିବାରେ ପୁଣି ଲାଗିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ନିରନ୍ତର କାମ କରିବାକୁ ପଡ଼େ। ଯଦି କୌଣସି ମଣିଷ ଛୁଟି କରିଦିଏ, ତେବେ ତାର ହିଁ କ୍ଷତି ହୋଇଥାଏ। ଯେମିତି ଅଧା ଲୋକ ଛୁଟି କରିବାରୁ ବାଟରେ ପଡ଼ିଥିବା ସୁନାର ଟଙ୍କାକୁ ଯେମିତି ସମସ୍ତେ ପାଇପାରିଲେ ନାହିଁ, ସେମିତି ଯଦି ମଣିଷ କୌଣସି ବି କାର୍ଯ୍ୟରେ ଛୁଟି କରିବ, ତେବେ ତାର ହିଁ କ୍ଷତି ହେବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.